ହାଏ ଫ୍ରେଣ୍ଡସ୍, ମୁଁ ସଞ୍ଜୟ। ସର୍ବପ୍ରଥମେ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ। ଦେଖନ୍ତୁ, ଆଜି ଗୋଟେ +3 ଆଡ଼ମିସନ୍ ରିଲେଟେଡ଼୍ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ଟି ଆପଣମାନଙ୍କ ସମ୍ମୁଖକୁ ନେଇ ଆସିଛି, ଯେଉଁଟାକି ଆପଣମାନଙ୍କର ଫେଜ୍ 2 ଆଡ଼ମିସନ୍ ରିଲେଟେଡ଼୍, ଯାହାକି ବହୁତ ସାରା ଭିଉଅର୍ସ ମୋତେ କ୍ୱେଶ୍ଚନ୍ କରିଥିଲେ ଯେ ସାର୍, ଫେଜ୍ 2 ପାଇଁ ସ୍ପଟ୍ ଆସିବ କି ନାହିଁ? ତ ଡିଟେଲ୍ସ ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓରେ ଜଣାଇବି। ତ ଯଦି ବି ଆସିବ, ତ କେବେ ଆସିବ ଏବଂ ଏହାର ଆଡ଼ମିସନ୍ ପ୍ରୋସେସ୍ କ'ଣ ରହିବ। ତ ଦୟାପୂର୍ବକ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତା ସହିତ ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ ଏବଂ ଅତି ମାତ୍ରାରେ ଭିଡ଼ିଓଟିକୁ ସେୟାର କରନ୍ତୁ। ଏବଂ ଯଦି ଆପଣମାନଙ୍କର କିଛି ବି କ୍ୱେଶ୍ଚନ୍ କିମ୍ବା କିଛି ବି ଡାଉଟ୍ ଥିବ, ଆପଣମାନେ ନିଶ୍ଚିତ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ସର୍ବପ୍ରଥମ କ୍ୱେଶ୍ଚନ୍ ହେଉଛି ଆପଣମାନଙ୍କର ସ୍ପଟ୍ ଆଡ଼ମିସନ୍ ଫେଜ୍ 2 ପାଇଁ ଆସିବ କି? ଦେଖନ୍ତୁ, ଆପଣମାନଙ୍କ ଡାଉଟ୍ ମୁଁ କ୍ଲିୟର କରିଦେଉଛି। ତ ଫେଜ୍ 2 ପାଇଁ ଆପଣମାନଙ୍କର ସ୍ପଟ୍ ଆଡ଼ମିସନ୍ ନିଶ୍ଚିତ ଆସିବ। ତ ଏହା କେବେ ଆସିବ? ଦେଖନ୍ତୁ, ଯଦି ଆପଣମାନଙ୍କୁ ମୁଁ ଫେଜ୍ 2 ଆଡ଼ମିସନ୍ କଥା କହିବି, ତ ଏହାର ଆଡ଼ମିସନ୍ ଶେଷ ପ୍ରୋସେସ୍ ଆପଣମାନଙ୍କର ରହିଛି 19 ତାରିଖ। ଦେଖନ୍ତୁ, 19 ତାରିଖରେ ଆପଣମାନଙ୍କର ଫେଜ୍ 2 ପାଇଁ ଆଡ଼ମିସନ୍ ଶେଷ ହୋଇଯିବ ଏବଂ ସନ୍ଧ୍ୟା ସୁଦ୍ଧା ଆପଣମାନଙ୍କର 19 ତାରିଖ ସନ୍ଧ୍ୟା ସୁଦ୍ଧା ଯେଉଁ ପିଲାମାନେ ଆଡ଼ମିସନ୍ କରିଛନ୍ତି, ତ ସେମାନଙ୍କର ସାମ୍ସ ୱେବସାଇଟ୍ରେ ସେମାନଙ୍କର ତଥ୍ୟ ଉପଲବ୍ଧ ହେବ। ଏବଂ ତା ସହିତ ଦେଖନ୍ତୁ, ସ୍ପଟ୍ ଆଡ଼ମିସନ୍ କଥା ମୁଁ ଯଦି କହିବି, ସ୍ପଟ୍ ଆଡ଼ମିସନ୍ ଆପଣମାନଙ୍କର 20 ତାରିଖ ଦିନ ଆପଣମାନଙ୍କର ଅଫିସିଆଲ ୱେବସାଇଟ୍ରେ ଆସିଯିବ ନୋଟିଫିକେସନ୍ ସ୍ପଟ୍ ପାଇଁ। ଏବଂ ଏହାର ଆଡ଼ମିସନ୍ ପ୍ରୋସେସ୍ ଆପଣମାନଙ୍କର କିପରି ରହିବ? ଦେଖନ୍ତୁ, ଫେଜ୍ 1ରେ ଯେଉଁଭଳି ଆଡ଼ମିସନ୍ ପ୍ରୋସେସ୍ ରହିଥିଲା, ଆପଣମାନଙ୍କର ଅଫଲାଇନ୍ରେ ଆପଣମାନେ ଯାଇକି ଆବେଦନ କରିପାରିବେ ଯେଉଁ ରେସ୍ପେକ୍ଟିଭ୍ କଲେଜରେ ଆପଣମାନଙ୍କର ନାଁ ଥିବ। ଏବଂ ଦେଖନ୍ତୁ, ତା ସହିତ ଆପଣମାନଙ୍କର ଆଡ଼ମିସନ୍ ଡେଟ୍ କଥା ଯଦି ମୁଁ କହିବି, ଦେଖନ୍ତୁ, ଆପଣମାନଙ୍କର ସ୍ପଟ୍ ପାଇଁ 20ରୁ 27 ତାରିଖ ଭିତରେ ଆପଣମାନଙ୍କର ଡେଟ୍ ରହିବ। ତ 20ରୁ 27 ତାରିଖ ଭିତରେ ଆପଣଙ୍କର ଫେଜ୍ 2 ପାଇଁ ଆଡ଼ମିସନ୍ ଶେଷ ହୋଇଯିବ। ଏବଂ ତା ସହିତ ଦେଖନ୍ତୁ, ଆପଣମାନଙ୍କର ବହୁତ ସାରା କମେଣ୍ଟସ୍ ଥିଲା ଯେ ସାର୍, ଫେଜ୍ 2 ପରେ ଫେଜ୍ 3 ଆଡ଼ମିସନ୍ କେବେ ଆସିବ? ଦେଖନ୍ତୁ, ଫେଜ୍ 3 ଆଡ଼ମିସନ୍ ଆପଣମାନଙ୍କର ଫେଜ୍ 2 ଆଡ଼ମିସନ୍ ଉପରେ ଡିପେଣ୍ଡ କରେ, ଯେଉଁଟାକି ଆପଣମାନଙ୍କର ଯଦି ଫେଜ୍ 2 ପାଇଁ ଆପଣମାନଙ୍କର ସିଟ୍ ଫେଜ୍ 2ରେ ଯଦି ଆପଣମାନଙ୍କର ସିଟ୍ ଭ୍ୟାକେଣ୍ଟ ଥିବ, ତ ଆପଣମାନଙ୍କର ଫେଜ୍ 3 ଆଡ଼ମିସନ୍ ନିଶ୍ଚିତ ଆସିବ। ତା ସହିତ ଆପଣମାନେ ଦେଖନ୍ତୁ, ଯେତେବେଳେ ମୁଁ କହିବି ଆପଣମାନଙ୍କୁ ଏ ନେଇକି ଆପଣମାନଙ୍କର ୱେବସାଇଟ୍ରେ କିଛି ତଥ୍ୟ ଉପଲବ୍ଧ ଅଛି କି? ଦେଖନ୍ତୁ, ଆପଣମାନଙ୍କୁ ଯଦି ମୁଁ ଇମ୍ପୋର୍ଟାଣ୍ଟ ଡେଟ୍ସ କଥା କହିବି, ଦେଖନ୍ତୁ, ଭ୍ୟୁ ମୋଡ଼୍ସରେ ମୁଁ ଆପଣମାନଙ୍କୁ ଡେଟ୍ସ ଦେଖାଉଛି। ତ ଦେଖନ୍ତୁ, ଆପଣମାନଙ୍କର ଡେଟ୍ସ ଆପଣମାନଙ୍କର ଆସିନାହିଁ। ଦେଖନ୍ତୁ, ଆପଣମାନଙ୍କର ଏଇଟା ପୁରୁଣା ଡେଟ୍ ରହିଛି, ଯେଉଁଟାକି ଆପଣମାନଙ୍କର 13 ତାରିଖ ଲାଷ୍ଟ ଥିଲା, ଯେଉଁଟାକି ଆପଣମାନଙ୍କର ଅପଡ଼େସନ୍ ହେବା କଥା, ଯେଉଁଟାକି ଆପଣମାନଙ୍କର ଷ୍ଟୁଡେଣ୍ଟ ସିଲେକ୍ଟେଡ଼ ହେଇଛନ୍ତି। ଏବଂ 10ରୁ 12 ତାରିଖ ଆପଣମାନଙ୍କର ଯେଉଁ ପୁରୁଣା ଡେଟ୍ ଥିଲା, ତ ତାହା ବି ଆପଣମାନଙ୍କର ଏକ୍ସଟେଣ୍ଡ ହେଇଛି। ତ ଦେଖନ୍ତୁ, ଆପଣମାନଙ୍କର 20 ତାରିଖ ନିଶ୍ଚିତ ସ୍ପଟ୍ ପାଇଁ ଆସିବ। ତ ଦୟାପୂର୍ବକ ଆପଣମାନଙ୍କୁ 20ରୁ 27 ତାରିଖ ଭିତରେ ଆପଣମାନଙ୍କୁ ଆଡ଼ମିସନ୍ କରିବାର ଅଛି। ଏବଂ ଏଇ ନ୍ୟୁଜ୍ଟି ଆପଣମାନେ ସବୁ ଭିଉଅର୍ସମାନଙ୍କୁ ଜଣାଇ ଦିଅନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥିଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ। ଏବଂ ତା ସହିତ ଯଦି ଆମ ଭିଡ଼ିଓ ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗୁଥାଏ, ନିଶ୍ଚିତ ଆମ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ସେୟାର ମଧ୍ୟ କରିବେ। ଏବଂ ଦେଖନ୍ତୁ, 19 ତାରିଖ ଆପଣମାନଙ୍କର 19 ତାରିଖ ସନ୍ଧ୍ୟାବେଳେ ଆପଣମାନଙ୍କର ଯେଉଁ ସ୍ପଟ୍ ପାଇଁ ଅପଡ଼େସନ୍ ନିଶ୍ଚିତ ୱେବସାଇଟ୍ରେ ଉପଲବ୍ଧ ହେବ। ତ ଏଇ ଥିଲା ଆଜି ଆପଣମାନଙ୍କ ପାଇଁ ଭିଡ଼ିଓଟି। ଯଦି ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ ଏବଂ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ମଧ୍ୟ ଭୁଲିବେ ନାହିଁ। ଧନ୍ୟବାଦ।